ଜୟ ଶ୍ରୀରାମ ଓଡ଼ିଶାବାସୀ, ଜୟ ଶ୍ରୀ ହନୁମାନ। ଆଜି ଜାନୁଆରୀ 22 ତାରିଖ ସୋମବାର। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେ ପୁଣି ନିଜ ଜନ୍ମଭୂମି ଅଯୋଧ୍ୟା ମାଟିରେ। ଯାହା 550 ବର୍ଷ ତଳେ ହେବାର ଥିଲା, ତାହା ଆଜି ହେବାକୁ ଯାଉଛି। ଆମର ସୌଭାଗ୍ୟ ଯେ ଆମେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନିଜ ଆଖିରେ ଦେଖିପାରିବା। ପ୍ରଭୁଙ୍କର ଡୋରି ନ ଲାଗିଥିବାରୁ ଆମେ ଆଜି ଅଯୋଧ୍ୟା ମାଟିରେ ପାଦ ରଖିପାରିନାହାନ୍ତି, କିନ୍ତୁ ପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି ଯେ ଦିନେ ନା ଦିନେ ଆମର ଡୋରି ଲାଗିବ ଏବଂ ଅଯୋଧ୍ୟାରେ ପାଦ ରଖି ନିଜକୁ ଧନ୍ୟ ମନେ କରିବା। ପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ଆସିଲା ପରେ ସାରା ଭାରତବର୍ଷରେ ଦୀପାବଳିର ଆୟୋଜନ ହୋଇଥିଲା ବା ପାଳନ କରିଥିଲେ। ସେମିତି ଭାବନ୍ତୁ, 550 ବର୍ଷ ପରେ ଯଦି ପ୍ରଭୁ ଆସି ନିଜ ଅଯୋଧ୍ୟା ମାଟିରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ତାହେଲେ କିପରି ଦୀପାବଳିର ପାଳନ ହେବା ଉଚିତ? ବା ପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଅଯୋଧ୍ୟା ତ ଯାଇ ହେଲା ନାହିଁ, ଏଇଠି ତାଙ୍କର ପରମ ଭକ୍ତ ଶ୍ରୀ ହନୁମାନଜୀଙ୍କ ପାଖରେ କିଛି ସମୟ କାଟିବା। ଚାଲନ୍ତୁ ଯିବା ହନୁମାନଙ୍କ ପାଖକୁ।
के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाएंगे, दीप जला के दिवाली मनाएंगे। राम आएंगे तो मेरी झोपड़ी के भाग आज खुल जाएंगे, राम आएंगे।
ବଜରଙ୍ଗବାଲିଙ୍କ ଦର୍ଶନ ସରିଯାଇଛି। ଆଜି ସୋମବାର ହେଇଥିବାରୁ ଚାଲନ୍ତୁ ଯିବା ମହାଦେବଙ୍କ ମନ୍ଦିର, ଟିକେ ଦର୍ଶନ କରିଯିବା। ଚାଲନ୍ତୁ।
ମନ୍ଦିର ଆଇଥିଲୁ?
ହଁ।
ଫୁଲ ନେଇନି, ଫୁଲ ଆଣିକି ଆସିଥିଲି। ଗୋଟେ ଇଏ ଦୁର୍ଦୁରା ଫୁଲ ଦେଇଛନ୍ତି ଆଉ ବେଲପତ୍ର।